ଦେଖୁନ୍, ବାପାର ଆଜି 3 ନମ୍ବର ବର୍ଷ ହେଇଗଲା। ସବୁବେଳେ ମନରେ ଗୋଟେ ଦୁଃଖ ତ ଆଜି ବି ଚାଲିছে, ଲେକିନ୍ ବହୁତ ଭାଗ୍ୟବାନ ମେହସୁସ କରୁଛେ କି ଝାରସୁଗୁଡ଼ା ଲୋକ ଆଉ ଏତେ ବାପାର ସାଙ୍ଗମାନେ ସବୁ ଆଜି ଯୋଗଦାନ ଦେଇଛନ୍ ବାପାକେ ମନେ ପକାବାର ଲାଗି। ତାର ଲାଗି ମୋ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ
और आभार है।
ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଥିଲା ନବ ଦାସ ଅଡିଟୋରିୟମରେ ଏବଂ ତାଙ୍କର ବହୁ ନେତୃମଣ୍ଡଳୀ, ମାନେ ଆପଣ ଜାଣିଥିବେ ଯେ ନବ ଦାସ ଗୋଟେ ଜନନେତା ଥିଲେ। ବାପା ସବୁବେଳେ ସବୁ ଦଳର ଲୋକଙ୍କ ସାଙ୍ଗେ ବହୁତ ଭଲସେ ମିଶୁଥିଲେ। ଆଜି ତାଙ୍କର ସମସ୍ତ ନେତୃମଣ୍ଡଳୀ ଯୋଗଦାନ ଦେଇଛନ୍, ହଜାର ହଜାର କର୍ମୀ ପଶ୍ଚିମ ଓଡ଼ିଶାରେ ଯୋଗଦାନ ଦେଇଛନ୍ ଏବଂ ଆଜି ଦେଖିକିନା ବହୁତ ଭଲ ଲାଗୁଛି ଯେ ବାପାଙ୍କର ଗଲା ପରେ ବି ତାଙ୍କର କର୍ମୀମାନେ, ତାଙ୍କର ନେତୃମଣ୍ଡଳୀ ଆଜି ବି ଆମର ପରିବାର ସାଙ୍ଗେ ଯୋଡ଼ି ରହିଛନ୍। ଏଇଟା ତାଙ୍କର ଭଲ ପାଇବାରେ ବାପାଙ୍କର ଲୋକ ସମ୍ପର୍କ ଆଏ ଏବଂ ମୋର ଭାଇ ଆଉ ମୋର ପୁରା ପରିବାର ଏଇଟା ହିଁ ପ୍ରଚେଷ୍ଟା ରହିବା ଯେ ତାଙ୍କର ଲେଗେସିକେ ଆମେ ଏମିତି ଆଗକେ ବଢେଇ ଯିମୁ ଏବଂ ଝାରସୁଗୁଡ଼ା ଲାଗି ସେ ଯେନ୍ ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ, ତାକେ ଆମେ ପୁରା କରମୁ। ଅନେକ ଲୋକ ବାପାଙ୍କର ବିଷୟରେ ବହୁତ କିଏ ଖରାପ କହିସି, କିଏ ଭଲ କହିସି, କିନ୍ତୁ ନବ ଦାସ ଯେନ୍ ବ୍ୟକ୍ତି ଥିଲେ, ଆଜି ବି ଝାରସୁଗୁଡ଼ା ମାଟି ତାଙ୍କୁ ଝୁରୁଛେ, ପଶ୍ଚିମ ଓଡ଼ିଶା ମାଟି ତାଙ୍କୁ ଝୁରୁଛେ।
କିଛି ଲୋକ ଗୋଟେ ଡକୁମେଣ୍ଟାରୀ ଦେଖା ହେଇଥିଲା, କିଛି ଲୋକ ସେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଥିଲେ, ଯେନ୍ମାନଙ୍କର ସାଙ୍ଗେ ନବଦା ଇମୋସନାଲି ଆଟାଚ ଥିଲେ। କାଣା କହିବେ, ସେ ଯେନ୍ ହିସାବରେ ଲୋକଙ୍କ ସାଙ୍ଗେ ଗ୍ରାସରୁଟ୍ରେ ଜଡ଼ିତ ରହୁଥିଲେ, ଲୋକଙ୍କର କାହାର ଘରେ ମୃତ୍ୟୁ ହେଲେ ସେ ପହଞ୍ଚି ଯାଉଥିଲେ, କାଣା କହିବେ?
ବାପା ଜନନେତା ଥିଲେ, ସେ ଲୋକଙ୍କର ନେତା ଥିଲେ। କେନ୍ସି ସେ ଓପନ ଷ୍ଟେଜରେ କହୁଥିଲେ ଯେ କେନ୍ସି ବି ଗରିବ ଲୋକ କି କେନ୍ସି ବି ତାଙ୍କର କନଷ୍ଟିଚୁଏନ୍ସି ହଉ କି ଓଡ଼ିଶାର କେନ୍ସି ଲୋକକୁ କିଛି ବି ମେଡିକାଲ ହେଲ୍ପ ହଉ, ସେ ଡାଇରେକ୍ଟ ତାଙ୍କୁ ଡାଇରେକ୍ଟ ମୋବାଇଲରେ ଫୋନ କରିପାରିବେ କହିକିନା। ଏବଂ ଆଜି ବି ତାଙ୍କର ସ୍ମୃତିରେ ନବ ଦାସ ଫାଉଣ୍ଡେସନ, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ, ଆମେ ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛୁ। ଏଥର ଫ୍ରି ମେଡିକାଲ ହେଲ୍ପ ଯେନ୍ ଭିଜନ, ଯେନ୍ ତାଙ୍କର ଯେନ୍ ଆଇଡିଓଲୋଜି ଥିଲା ଲୋକଙ୍କ ପ୍ରତି, ସେଟାକେ ଆମେ ବନେଇ ରଖବାର ଚେଷ୍ଟା କରୁଛୁ। ଏବଂ ଆଜି ଏଥର ମେଡିକାଲ କ୍ୟାମ୍ପ ଜରିଆରେ ଅନେକ ଲୋକ ବହୁତ ଫ୍ରିରେ ଚିକିତ୍ସା ପାଇଛନ୍, I ଚେକଅପ୍ରେ ଚିକିତ୍ସା ପାଇଛନ୍ ଏବଂ ତାଙ୍କର ସୋଚ, ତାଙ୍କରି ଆଇଡିଓଲୋଜିକେ ଆଗକେ ଆମେ ଏମିତି ବଜାୟ ରଖୁ ବୋଲି ଆମର ପ୍ରଚେଷ୍ଟା ରହିବ।
ମୁଖ୍ୟମନ୍ତ୍ରୀକେ ଲେଖିକି ଦେଇଥିଲେ, ତାର ଉପରେ କାଣା କହିବେ?
ନିଶ୍ଚିତ ଭାବରେ ଗଣମାଧ୍ୟମ ବି ଜାଣିଛନ୍, ପୁରା ଓଡ଼ିଶା ଜାଣିଛେ ଯେ ଆମେ ଆମର ଆଡୁ ସବୁ ଜିନିଷ ଲେଖିଥିଲୁ କହିକିନା। ଏବଂ ମୁଇଁ ଆଜିର ଦିନରେ ଗଣମାଧ୍ୟମକେ ବି ଅନୁରୋଧ କରମି ଯେ ଆଜି ଆମେ ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା ଏବଂ ଆଗକେ ସବୁ ଜିନିଷ ଭଲ ହେବା, ସେଥିଲାଗି ବି ମା ସମଲେଶ୍ୱରୀଙ୍କୁ ବି ପ୍ରାର୍ଥନା କର୍ମା।
ବନ୍ଧୁତା କରିବାଟା ମୋର ଏକ ନିରନ୍ତର ପ୍ରକ୍ରିୟା। ସେଥିପାଇଁ ଆମର ବେଦ କହିଲା ଯେ ମିତ୍ରତା କର, ପ୍ରାଣୀ ଜଗତ ସାଙ୍ଗରେ ମିତ୍ରତା କର। ଭଗବାନ ମଧ୍ୟ ମିତ୍ରତା କରିବା ପାଇଁ ଧରାପୃଷ୍ଠକୁ ମଝିରେ ମଝିରେ ଓହ୍ଲେଇ ଆସିଛନ୍ତି। ତେଣୁ ଇଏ ମିତ୍ରତା କରିବାର ପ୍ରକ୍ରିୟା, ସେ ପ୍ରକ୍ରିୟାରେ ମୋତେ ଭିନ୍ନ ମତ, ଭିନ୍ନ ରାଜନୀତିକ ବିଚାରଧାରା ଆଦୌ ପ୍ରଭାବିତ କରିପାରିବ। ମୋର ବିଚାରଧାରା, ସେ ବିଚାରଧାରାରେ ଅକ୍ଷର ଅକ୍ଷରେ ମୁଁ ଯିବି। କିନ୍ତୁ ବିପରୀତ ବିଚାରଧାରା ସାଙ୍ଗେ ଏକମତ ନହେଲେ ବି ସେମାନଙ୍କ ସାଙ୍ଗେ ମିତ୍ରତା କରିବା ଏବଂ ମିଳିମିଶି କାମ କରିବା, ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇଟା ହିଁ ବିକାଶର ମନ୍ତ୍ର। ନବ ଦାସ ତାକୁ ମୁଁ ଛୁଆ ଦିନରୁ ଜାଣେ। ତାଙ୍କର ସ୍ୱଭାବ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଛୁଆ ଦିନରୁ ଜାଣେ। କଲେଜ ପାଠ ପଢ଼ିଲା ବେଳେ ଆମେ ଉଭୟ ପ୍ରତିପକ୍ଷରେ ଥିଲୁ, ସେ ଗୋଟେ ପକ୍ଷରେ ଏବଂ ଆମେ ଗୋଟେ ପକ୍ଷରେ। ଏବଂ ସେ ସମୟରେ ବୟସ ଦୃଷ୍ଟିରୁ ସେ ପକ୍ଷ ପ୍ରତିପକ୍ଷ ଭିତରେ ବହୁ ସମୟରେ ଆମ୍ନା ସାମ୍ନା ମଧ୍ୟ ହେଉଥିଲା, ଅରୁଚିକର ପରିସ୍ଥିତି ମଧ୍ୟ ହେଉଥିଲା। କିନ୍ତୁ ସେ ଅରୁଚିକର ପରିସ୍ଥିତି ଆମକୁ ପ୍ରଭାବିତ କଲା ନାହିଁ। ଯେତେବେଳେ ପବ୍ଲିକ ଲାଇଫରେ ଆସିଲୁ, ସେ କଂଗ୍ରେସ ପାର୍ଟିରେ ଯୋଗ ଦେଲେ, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କିନ୍ତୁ ଭିନ୍ନ ପାର୍ଟି ହେବା ସାଙ୍ଗରେ ତାଙ୍କର ସବୁ ସାଙ୍ଗରେ ଯେଉଁ ମିତ୍ରତା, ସେ ମିତ୍ରତା ଆଗକୁ ଆଗକୁ ବଢ଼ିଲା। ଯେତେବେଳେ ଝାରସୁଗୁଡ଼ା ମୋର କାର୍ଯ୍ୟକ୍ଷେତ୍ର ହେଲା, ସେ ସମୟରେ ନିବିଡ଼ ଭାବରେ ସ୍ୱର୍ଗତ କିଶୋର ମହାନ୍ତି, ସ୍ବର୍ଗତ ନବ ଦାସ ଦୁହେଁ ବିଧାୟକ ଥିଲେ ଏବଂ ସଂଯୋଗ ବଶତଃ ମୁଁ ସାଂସଦ ଥିଲି। କିନ୍ତୁ ଏ ଯେଉଁ ତ୍ରିଭୁଜ, ଏ ତ୍ରିଭୁଜକୁ ନିଖୁଣ ଭାବରେ ଆଙ୍କିବା ପାଇଁ ଆମେ ଯେଉଁ ପ୍ରୟାସ କଲୁ, ସେ ପ୍ରୟାସରେ ଆମେ ତିନୋଟି ଶରୀର ଗୋଟିଏ ମନ ଭାବରେ କାମ କରିବା, ବିକାଶ କରିବାର କାମ କଲୁ। ବହୁତ ତାଚ୍ଛଲ୍ୟ ମଧ୍ୟ ପାଇଛୁ। ଆମର ସମ୍ପର୍କକୁ ବହୁତ ଜଣ ତାକୁ ସହଜରେ ନେଲେ ନାହିଁ, ଆପଣମାନେ ମଧ୍ୟ ନେଲେ ନାହିଁ। କିନ୍ତୁ ସେ ସମ୍ପର୍କର ପଛରେ କୌଣସି ଉଦ୍ଦେଶ୍ୟ ନଥିଲା, ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା।
ଆସ, 5 ବର୍ଷ ସୁଯୋଗ ମିଳିଛି, ମିଶିକରି କାମ କରିବା, ଝାରସୁଗୁଡ଼ାର ବିକାଶ କରିବା। ବୋଧେ ଭଗବାନଙ୍କୁ ଅନ୍ୟ କିଛି ମଞ୍ଜୁର ଥିଲା। 5 ବର୍ଷ ଆମେ ଏକା ସାଙ୍ଗେ କାମ କରି ପାରିଲୁ ନାହିଁ। ପ୍ରଥମେ କିଶୋର ମହାନ୍ତି ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ନବ ଦାସ ଚାଲିଗଲେ। ଆଉ ଜଣେ ମୋର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା ପଦମପୁରର, ସେ ବି ଚାଲିଗଲେ। ଆଉ ଜଣେ ବନ୍ଧୁ ଥିଲେ, ବିଜେପୁରର ଏମଏଲଏ ଥିଲେ, କଂଗ୍ରେସ ପାର୍ଟିର ଥିଲେ, ସୁବଲ ସାହୁ, ସେ ମଧ୍ୟ ଚାଲିଗଲେ। ମୋତେ ଏକଲା ପକେଇଦେଲେ। ଏବେ ସ୍ୱାଭାବିକ ଭାବରେ ଏତେ ଲମ୍ବା ସମୟ ମିଶିକି କାମ କରୁଥିଲୁ, ମନେ ପଡ଼ିଲା ଆଜି ଭୁବନେଶ୍ୱର ଗୁଡ଼ିଏ କାମ ଥିବା ସତ୍ତ୍ୱେ ମୁଁ ଭାବିଲି ଯେ ଆଜି ଦିନଟା ମୋର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଝାରସୁଗୁଡ଼ା ପହଞ୍ଚିବି। ଏ କାର୍ଯ୍ୟକ୍ରମ ସରିଗଲାଣି, ଏବେ ପୁଣି ମୁଁ ଝାରସୁଗୁଡ଼ା ଛାଡ଼ିକିରି ଭୁବନେଶ୍ୱର।